ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ଜଟେସିଂହା ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଅଭିଭାବକ ପକାଇଲେ ତାଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଜଟେସିଂହା ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେଉଥିବା ବେଳେ ସର୍ବମୋଟ ଶିକ୍ଷକ ଅଛନ୍ତି 6 ଜଣ ଥିଲେ। ତାଙ୍କ ମଧ୍ୟରୁ ଜଣେ ଶିକ୍ଷକ ସୌମିତ୍ରୀ ସାହୁଙ୍କୁ ଜଟେସିଂହା ପଞ୍ଚାୟତର ଅନ୍ତର୍ଗତ କୁଡ଼ାପଡ଼ା ବିଦ୍ୟାଳୟକୁ ବଦଳି କରିଥିବା ବେଳେ ଅଭିଭାବକ ବ୍ଲକ ଶିକ୍ଷା ଅଧିକାରୀକୁ ଯୋଗାଯୋଗ କରିଥିଲେ। କିନ୍ତୁ ଶିକ୍ଷା ଅଧିକାରୀ ମୁଁ କିଛି କହିପାରିବି ନାହିଁ ବୋଲି କହିବାରୁ ଆଜି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ଫାଟକରେ ତାଲା ପକାଇ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ। ପରେ ସୋଲୟା ପୋଲିସ ଓ ବୀରମହାରାଜପୁର ବ୍ଲକ ଅଧୀକ୍ଷକ ନାରାୟଣ ଲୋହା ଘଟଣାସ୍ଥଳରେ ପହଞ୍ଚି ଅଭିଭାବକଙ୍କ ସହ ଆଲୋଚନା କରିଥିଲେ।